ରାସ୍ତା ନିର୍ମାଣ କରିବାକୁ ଓଡ଼ିଶା ସରକାର ଠିକା ଦେଲେ, କିନ୍ତୁ ପାହାଡ଼ ଫଟାଇ କ୍ରସର ବସାଇବାକୁ ଅନୁମତି ନଥିଲା। ମାଲକାନଗିରି ତୁଳସୀ ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଆନ୍ଧ୍ର ଠିକା ସଂସ୍ଥାର ଦାଦାଗିରି। ମନଇଚ୍ଛା ପାହାଡ଼ ଓ ଗଛ କାଟି ବେଆଇନ କ୍ରସର ବସାଇଛି। ଠିକା ସଂସ୍ଥା ପାଖରେ ନା ଅଛି ଦସ୍ତାବିଜ, ନା ପ୍ରଶାସନ ପକ୍ଷରୁ ମିଳିଛି ଅନୁମତି। ହେଲେ ପଥର ବ୍ଲାଷ୍ଟିଂ କରୁଛି ଠିକା କମ୍ପାନୀ। ବେଧଡ଼କ ଚାଲିଛି ପଥର ବ୍ଲାଷ୍ଟିଂ। ଆଦିବାସୀ ନେତାଙ୍କ ଅଭିଯୋଗ ପରେ ପଥର ଖାଦନକୁ ଯାଇ ତଦନ୍ତ କରି ଫେରିଛନ୍ତି ପରିବେଶ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ଖଣି ଅଧିକାରୀ। ରାସ୍ତା ନିର୍ମାଣ କରିବାର ଫାଇଦା ନେଇ ପଥର ଚୋରି କରୁଛି ଆନ୍ଧ୍ର ଠିକା ସଂସ୍ଥା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଘାଟିରେ ବେଆଇନ ଭାବେ ଚାଲିଛି ପଥର ଖାଦାନ।
ବିନା ଲାଇସେନ୍ସ ପରମିସନରେ, କୁଆଁରୀ ନାହିଁ, କିଛି ନାହିଁ, ଲାଇସେନ୍ସ ମଧ୍ୟ ବର୍ତ୍ତମାନ ପାଇଛି କି ନାହିଁ ଡାଉଟ୍। ମୁଁ କହୁଛି, ଯେଉଁ ତହସିଲ ଯେଉଁ ଖାତା ନମ୍ବର ପ୍ଲଟ୍ ନମ୍ବର ଦେଇଛି, ସେଇ ଖାତା ନମ୍ବର ପ୍ଲଟ୍ ନମ୍ବର ବି ଏଇଟା ନୁହଁ। ବେଆଇନ ଭାବରେ ଯେଉଁ କ୍ରସର ଇନଷ୍ଟାଲେସନ୍ ହେଲା ଆଉ କ୍ରସିଂ ଚାଲିଛି, ଆମେ କହୁ ଯେଉଁ ନୀତି ନିୟମ ଅଛି ତାକୁ ଆଭଏଡ଼ କରନ୍ତୁ। ଆଉ ଏଇଟା ହେଉଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର କାମ ହେଉଛି ଏସବୁ ଦେଖିବାର କଥା।
ଷ୍ଟୋନ୍ଟା ଗୋଟେ ମାଇନର ମିନେରାଲ। ସେ ରିଗାର୍ଡ଼ିଂ ମୁଁ ଇନ୍ସପେକ୍ଟ କରିବା ପାଇଁ ଆସିଥିଲି। ସେଇଟା ଦେଖିଲି ବହୁତ ଗୁଡ଼ାକ ମେଟେରିଆଲ ଏମିତି ମାନେ ଏକ୍ସକାଭେଟ୍ କରାହେଇଛି। ତ ସେଇଟା ଆମେ ପ୍ରପର୍ ଗୋଟେ ଯାହାହେଲେ ବି ଗୋଟେ ଯେହେତୁ ଲମ୍ବା ରୋଡ଼ ଅଛି, ପୁରା ରୋଡ଼ ସାଇଡ଼୍ରେ ସେମାନେ ଷ୍ଟାକିଂ କରିଛନ୍ତି, ପ୍ରପର୍ ସେଇଟାକୁ ଏଷ୍ଟିମେସନ୍ କରିକି ଆମେ ତାର ରିଗାର୍ଡ଼ିଂ ତାର ଉପରେ ପେନାଲ୍ଟି ପକାଇବୁ ଆଉ ଯାହା ରୟାଲ୍ଟି ଅଛି ସେଇଟା ଆମେ ରିକଭର୍ କରିବୁ।
ତୁଳସୀ ଘାଟିରେ 32 କିଲୋମିଟର ରାସ୍ତା କରିବା ପାଇଁ 39 କୋଟି ଟଙ୍କା ଅନୁମୋଦନ ହୋଇଛି। ରାସ୍ତା ହେଲେ ମାଟିଗୁଡ଼ା, ଦଲଦଲି, ଗୁଗାପଦର, ଖଟୁଆପଦର, କେରମେଟି, ତୁଳସୀ, ଲକଟିଗୁଡ଼ା, ଦଣ୍ଡାପଦର ଘାଟି ବାସିନ୍ଦା ସୁବିଧା ପାଇବେ। ହେଲେ ଠିକା ସଂସ୍ଥା ବାହାରୁ ମେଟେରିଆଲ କିଣିବ କ'ଣ, ବେଆଇନ ଭାବେ ପଥର ଚୋରି କରି ଚାଲିଛି।
ତ ସେମାନେ ସେଇଟା ୱାନ୍ ଇୟର୍ କିମ୍ବା 1.5 ଇୟର୍ ଭିତରେ ସେଇଟା ତାଙ୍କୁ ରାସ୍ତା କାମ ସାରିବାକୁ ପଡ଼ିବ। ତାପରେ ସେ କ୍ରସରଟା ଏବେ ବି ତାର ଯେଉଁ ଲାଇସେନ୍ସିଂ ଯେଉଁ ପ୍ରୋସେସ୍ ଅଛି, ସେଥିରେ ସେ କଲେକ୍ଟରଙ୍କୁ ଆପ୍ଲାଏ କରିଛନ୍ତି ତାଙ୍କର ଲ୍ୟାଣ୍ଡଟା ଲିଜ୍ ପାଇଁ। ଆଉ ତାଙ୍କର ଲ୍ୟାଣ୍ଡ ଲିଜ୍ ଏବେ ଯାଏଁ ହେଇନି। ଆଉ କିମ୍ବା କ୍ରସର ଯେଉଁ NOC ଗୋଟେ କଲେକ୍ଟର ଦିଅନ୍ତି ସାଇଟିଂ କ୍ରାଇଟେରିଆ ଉପରେ, ସେଇଟା ବି ତାଙ୍କୁ ମିଳିନି ଏବେ ଯାଏଁ। ଆଉ ସେମାନେ ଆମଠୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି CT CTO ଏବେ ଯାଏଁ ପାଇନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ୍ କ୍ରସର।
ଲାଲ କରିଡରରେ ବେଆଇନ କ୍ରସର ପଏଣ୍ଟ କରିବାକୁ ଠିକା ସଂସ୍ଥାକୁ କିଏ ଦେଲା ଅନୁମତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ମାଥିଲରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।